29 ଅକ୍ଟୋବର କଥା ମନେ ପଡ଼ିଲେ ମହାବାତ୍ୟାର କଥା ସାମ୍ନାକୁ ଆସିଯାଏ। କିନ୍ତୁ ଆମେ ଯେଉଁ 29 ଅକ୍ଟୋବର କାହାଣୀ କଥା କହିବାକୁ ଯାଉଛୁ, ସେ କାହାଣୀ ହେଉଛି ଗୋଟେ ପୁଅର, ଯାହା ବାପା, ମା, ଭାଇ, ସାଙ୍ଗସାଥିମାନଙ୍କ ପାଇଁ କେଉଁ ମହାବାତ୍ୟାଠୁ ବି କମ୍ ଭୟଙ୍କର ନୁହେଁ। ସେଇ 29 ଅକ୍ଟୋବର ଯେଉଁଦିନ ମହାବାତ୍ୟା ହେଇଥିଲା, ସେଇଦିନ ବାପା ମାଆଙ୍କ କୋଳକୁ ସାନ ପୁଅ ହୋଇ ଜନ୍ମ ନେଇଥିଲା ଜୟପ୍ରକାଶ ଓରଫ ସିପୁ। କିନ୍ତୁ ଏମିତି କ'ଣ ହେଲା ଯେଉଁ ଅକ୍ଟୋବର 29ରେ ପୁଅ ସିପୁ ପାଇଁ କେକ୍ କାଟି ଜନ୍ମଦିନ ପାଳିବା ବଦଳରେ ବାପା ବାନ୍ଧୁଥିଲା ପୁଅ ପାଇଁ କୋକେଇ, ତ ଭାଇ କୋକେଇକୁ ଦେଖି ପୂର୍ବରୁ ଜନ୍ମଦିନ ପାଳିଥିବା ସ୍ମୃତିକୁ ମନେ ପକାଉଥିଲା। ଆଉ ମା କଥା କ'ଣ ବା କହିବି, ସେ ଯେମିତି ପୁଅ ପାଇଁ ପାଗିଳି ହେଇଯାଇଥିଲା। କ'ଣ ଘଟିଥିଲା ସିପୁ ସହିତ, ଆସନ୍ତୁ ଜାଣିବା ପୁରା କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଜୟପ୍ରକାଶ ପଣ୍ଡା ଓରଫ ସିପୁ, ଏ ନାଁ ଶୁଣିଲେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳରେ କେହି ବି କହିଦେବ ସିପୁ କିଏ। ଯେମିତି ନାଁ ସେମିତି ହ୍ୟାଣ୍ଡସମ୍କୁ ଆଚାର ବ୍ୟବହାରରେ କେହି ବି କହିପାରିବେନି। ସେଦିନ ଥିଲା 29 ଅକ୍ଟୋବର, ତା ଜନ୍ମଦିନ। ବହୁତ ଲୋକଙ୍କ ଭିଡ଼ ବି ଲାଗିଥିଲା ତାଙ୍କ ଘରେ। କିନ୍ତୁ ଲୋକମାନେ ଜନ୍ମଦିନ ପାଇଁ ଖୁସିରେ କେକ୍ ଖାଇବାକୁ ଆସିନଥିଲେ, ଆସିଥିଲେ ସିପୁର ଶେଷ ଦର୍ଶନ ପାଇଁ। କିଏ ସିପୁର କୋକେଇ କାନ୍ଧରେ ବୋହିବାକୁ ଅପେକ୍ଷା କରିଥିଲା ତ କିଏ ସିପୁକୁ ମଶାଣି ନେବାକୁ କୋକେଇ ବାନ୍ଧୁଥିଲା। କିଏ କହୁଥିଲା, ସିପୁ ତତେ ଆମ ଗାଁ ଖେଳ ପଡ଼ିଆ ବହୁତ ମିସ୍ କରିବ, ତ କିଏ କହୁଥିଲା, ତୋ ଅଫିସ୍ ଚେୟାର ତତେ ବହୁତ ମିସ୍ କରିବ। ହେଲେ ମା କହୁଥିଲା, ସେଦିନ ଥିଲା ଅକ୍ଟୋବର 29, ଆଉ ଆଜି ବି ସେଇ ଅକ୍ଟୋବର 29। ଫରକ ଏତିକି, ସେଦିନ ତୁ କୁଆଁ କୁଆଁ କାନ୍ଦୁଥିଲୁ, ଆମେ ତୋ ସେ କାନ୍ଦ ଦେଖି ହସୁଥିଲୁ। ଆଜି ଆମେ ସବୁ କାନ୍ଦୁଛୁ, କିନ୍ତୁ ତୁ ଆମ କାନ୍ଦ ଶୁଣିପାରୁନୁ। ସେଦିନ ତୁ ଗୋଡ଼ ହାତ ଛାଟିପିଟି ଲାତ ମାରୁଥିଲୁ, ଆଜି ତୁ ଏମିତି ଚିରନିଦ୍ରାରେ ଶୋଇଯାଇ ଯେ ଯେତେ ହଲେଇଲେ ବି ତୁ ଶୁଣୁନୁ। ତୋର ମନେ ଅଛି ନା, ସେଦିନ ତୁ ଆମ ଉପରେ ଶୁଶୁ କରିଦେଇ ଖିଲି ଖିଲି ହସୁଥିଲୁ। ଆଜି ଆମ ହସ ଯେମିତି ଗାୟବ କରିଦେଇ କୁଆଡ଼େ ଚାଲି ଯାଇଛୁ। ତୋ ବାପା ସିନା ଲୁହକୁ ଛିଣ୍ଡା ଗାମୁଛାରେ ଲୁଚେଇ ଦେଉଛି, ହେଲେ ମୋ ପଣ ତ ଲୁହରେ ଭିଜିଗଲାଣି ରେ। କେମିତି ସହିବି? ମୁଁ ପା ମା। ବାପା ସିନା ତୋ ଯିବା ଦୁଃଖରେ ହୃଦୟକୁ ପଥର କରି ମୋତେ ବୁଝାଉଛନ୍ତି, ହେଲେ ମୋ ମନ ଜମା ବି ବୁଝୁନି ରେ। ଭାଇମାନେ ଅପେକ୍ଷା କରିଥିଲେ କେତେବେଳେ ଆସିବୁ, ତୋ ଜନ୍ମଦିନ ଖୁସିରେ କେକ୍ କାଟିବେ, ପାର୍ଟି କରିବେ। ହେଲେ ସେମାନେ କ'ଣ ଜାଣିଥିଲେ ତୋ କେକ୍ କାଟି ପାର୍ଟି କରିବା ବଦଳରେ କାନ୍ଦି କାନ୍ଦି ତୋ କୋକେଇ ବନ୍ଧା ଦେଖିବେ ବୋଲି। ଥରେ ଉଠିକି ଦେଖ, ଗାଁର ସମସ୍ତେ ଆସିଛନ୍ତି। ଖାଲି ଗାଁ ନୁହେଁ, ଏ ଅଞ୍ଚଳରେ ସମସ୍ତେ ଆସିଛନ୍ତି ତତେ କୁଆଡ଼େ ଶେଷ ଦର୍ଶନ କରିବାକୁ। ତୁ କ'ଣ ସେମାନଙ୍କୁ ଚିହ୍ନି ପାରୁଛୁ ନା ନାହିଁ? ଏ ଦୁଃଖଭରା କାହାଣୀ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତର ତୁଳସୀପୁର ଗାଁର ବିଶ୍ୱେଶ୍ୱର ପଣ୍ଡା ଓ ପୁଷ୍ପିତା ପଣ୍ଡାଙ୍କ ପରିବାରର। ବିଶ୍ୱେଶ୍ୱର ଓ ପୁଷ୍ପିତା ତିନି ପୁଅଙ୍କୁ ନେଇ ହସ ଖୁସିରେ ଚାଲିଥିଲା ପରିବାର। କିନ୍ତୁ ସେହି ହସଖୁସିର ପରିବାର ଉପରକୁ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଅଫିସରୁ ଛୁଟି ନେଇ ଘରକୁ ବୁଲିବାକୁ ଆସିଥିବା ସାନ ପୁଅ ସିପୁକୁ କହରା ପୋଖରୀ ପାଖରେ ଗୋଟେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ସିପୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ଯେଉଁ ଅକ୍ଟୋବର 29ରେ ଜନ୍ମ ହୋଇଥିଲା, ସେଇ ଅକ୍ଟୋବର 29ରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲା। ଏକଥା ପୁରା ଅଞ୍ଚଳରେ ବିଜୁଳି ବେଗରେ ଖେଳି ଯାଇଥିଲା। ଆଉ ତାପରେ ସିପୁର ଶେଷ ଦର୍ଶନ ପାଇଁ ଘରେ ଭିଡ଼ ଲାଗିବା ସହିତ ସିପୁ ଏମିତି ଅଚାନକ ଛାଡ଼ି ଚାଲିଯିବାକୁ ସହଜରେ କେହି ହଜମ କରିପାରୁନାହାନ୍ତି। ମହାପ୍ରଭୁ ଜଗନ୍ନାଥ ସିପୁର ଅମର ଆତ୍ମାର ସଦ୍ଗତି କରିବା ସହିତ ପରିବାରକୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ, ଏହା ହିଁ ଆମର କାମନା। ଆପଣମାନେ ବି କମେଣ୍ଟ ମାଧ୍ୟମରେ ସିପୁର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିପାରିବେ। ଆଜି ପାଇଁ ରହୁଛୁ, ପୁଣି ଆସିବୁ ଆଉ ଏକ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।